ପ୍ରତ୍ୟେକଟି ମଣିଷର କିଛି ନା କିଛି ଗୋଟେ ରୁଚି ରହିଥାଏ। କିଏ ଖେଳକୁଦ କରିବାକୁ ଭଲ ପାଆନ୍ତି, କିଏ ନାଚ ଗୀତ କରିବାକୁ ଭଲ ପାଆନ୍ତି, ଆଉ କିଛି କେହି ଥାଆନ୍ତି ବାହାରେ ବୁଲାବୁଲି କରିବାକୁ ମଧ୍ୟ ଭଲ ପାଆନ୍ତି। କିନ୍ତୁ ଆମେ ଆଜି ଏଭଳି ଏକ ଯୁବକଙ୍କ ପାଖରେ କଟକରେ ଆସି ପହଞ୍ଚିଛେ କି ତାଙ୍କ ରୁଚି ଟିକେ ନିଆରା। ସିଏ ଯେତେବେଳେ କୌଣସି ତାଙ୍କ ପରିବାର ପରିଜନ ହୁଅନ୍ତୁ ବା ସାଙ୍ଗସାଥି ହୁଅନ୍ତୁ, ଯେତେବେଳେ ବାହାରକୁ ଯାଇଥାନ୍ତି, ସିଏ ତାଙ୍କୁ ଗୋଟେ ଅନୁରୋଧ କରିଥାନ୍ତି କି ଯେଉଁ ଦେଶକୁ ଯାଇଥାନ୍ତି ସେ ଦେଶର ଗୋଟେ ନୋଟ୍ ୟା ଗୋଟେ କଏନ୍ ଆଣି ତାଙ୍କୁ ଦେବା ପାଇଁ। ତ ମୋ ସହିତ ଅଛନ୍ତି କଟକର ଜଣେ ଏଭଳି ଯୁବକ, ଆମେ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। ଆପଣଙ୍କୁ MBC ଟିଭିକୁ ସ୍ୱାଗତ କରୁଛି।
ଆଜ୍ଞା, ନମସ୍କାର।
କ'ଣ ନା ଆପଣଙ୍କର?
ମୋ ନାଁ ଦିବ୍ୟଜ୍ୟୋତି ଜେନା।
କ'ଣ ପଢ଼ାପଢ଼ି କରୁଛନ୍ତି?
ମୁଁ MSc କରିଛି ସେଣ୍ଟ୍ରାଲ ୟୁନିଭର୍ସିଟି କେରଲାରୁ। MSc ସାରି ଏବେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରୁଛି।
ଦିବ୍ୟଜ୍ୟୋତି, ଯଦି କହିବା 100ଟା ଦେଶର ପାଖାପାଖି ନୋଟ୍ ଆଉ କଏନ୍ ଆମେ ଦେଖୁଛୁ ଆପଣଙ୍କ ପାଖରେ ଅଛି, ଏଇ କଥା କେବେଠୁ ମନକୁ ଆସିଲା?
ମୁଁ ସ୍କୁଲରେ ଯେତେବେଳେ ପଢ଼ୁଥିଲି, ସେତେବେଳେ ସ୍କୁଲରେ ଗୋଟେ ପ୍ରୋଜେକ୍ଟ ଦିଆହେଇଥିଲା କିଛିଟା ଦେଶର କରେନ୍ସି କଲେକ୍ସନ୍ କରିବା ପାଇଁ। ତ ସେଇଠୁ ଷ୍ଟାର୍ଟ ହେଇଥିଲା। ତା ପୂର୍ବରୁ ବି ଘରେ ରଖିଥିଲେ, ବହୁତ ଦେଶର ପଇସା ରଖିଥିଲେ ଆଉ ଇଣ୍ଡିଆର ବହୁତ ପୁରୁଣା ପଇସା ରଖିଥିଲେ। ସେଇଠୁ ବି ମନରେ ଗୋଟେ ଇଚ୍ଛା ହେଇଥିଲା। ତ ସେଇଠୁ ଧୀରେ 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 କରେନ୍ସି କଲେକ୍ସନ୍ ଷ୍ଟାର୍ଟ ହେଇଛି।
ଫାଷ୍ଟ କ'ଣ ମନେ ଅଛି, କୋଉ ଦେଶର କରେନ୍ସି ଫାଷ୍ଟ ଆଣିବାକୁ ଷ୍ଟାର୍ଟ କଲେ?
ଫାଷ୍ଟ ତ ଘରୁ ମୋତେ ମିଳିଥିଲା, ଗୋଟେ ପାକିସ୍ତାନର କରେନ୍ସି ମିଳିଥିଲା। ତାପରେ ମୁଁ ଯେତେବେଳେ ନିଜେ କଲେକ୍ସନ୍ ଷ୍ଟାର୍ଟ କରିଥିଲି, ମୋତେ ଫାଷ୍ଟ ମାଲେସିଆର କରେନ୍ସି ମିଳିଥିଲା। ତାପରେ ଧୀରେ ଧୀରେ ଏବେ କରି ପାଖାପାଖି 100ଟା ଦେଶର କରେନ୍ସି ମୋ ପାଖରେ ଅଛି।
ତ ଏସବୁକୁ ଆଣିବାକୁ ପାଇଁ କିଛି ପଇସା ପତ୍ର କିଛି ଦେବାକୁ ପଡ଼େ?
ନା, ଯିଏ ରିଲେଟିଭ୍ ହୁଅନ୍ତୁ, ସାଙ୍ଗସାଥି କିଏ ବାହାରକୁ ଯାଆନ୍ତି, ତାଙ୍କୁ ରିକ୍ୱେଷ୍ଟ କଲେ ଆଣିକି ଦିଅନ୍ତି ସେମିତି।
ଆଉ କୋଉ କୋଉ ଦେଶର ଏବେ ତୁମ ପାଖରେ ଅଛି, ଆଉ କୋଉ କୋଉ ଦେଶର ତୁମ ପାଖରେ ନାହିଁ?
ମୋ ପାଖରେ ଏବେ ଆମ ଇଣ୍ଡିଆର ନେବରିଂ କଣ୍ଟ୍ରିଜ୍ ଯେତିକ ଆଫଗାନିସ୍ତାନ, ପାକିସ୍ତାନ, ନେପାଳ, ବାଂଲାଦେଶ, ଭୁଟାନ, ଶ୍ରୀଲଙ୍କା, ମାଲଡିଭ୍ସ, ଅଲମୋଷ୍ଟ ସବୁ କଣ୍ଟ୍ରିଜ୍ର ଅଛି। ଅଷ୍ଟ୍ରେଲିଆ, ଆମେରିକା, ଫ୍ରାନ୍ସ, ସୁଇଜରଲ୍ୟାଣ୍ଡ ଏଗୁଡ଼ା ସବୁ ଅଛି। କିନ୍ତୁ କିଛିଟା କରେନ୍ସି ଯେଉଁଗୁଡ଼ା ମୋ ପାଖରେ ନାହିଁ ଆଉ ମୋର ଇଚ୍ଛା ବହୁତ ରଖିବା ପାଇଁ, ଗୋଟେ ହେଲା ଆର୍ଟିକ୍ ଟେରିଟୋରିଜ୍ର ଗୋଟେ ପୋଲାର ଡଲାର ବୋଲି ଥାଏ। ସେଇଟା ଗୋଟେ ବହୁତ ମାନେ ଦେଖିବା ପାଇଁ ବି ବ୍ୟୁଟିଫୁଲ୍ ଗୋଟେ। ତାପରେ ହଂକଂର ଡଲାର, ବାର୍ବାଡୋସ୍ର ଅଛି ଡଲାର, ଆର୍ଜେଣ୍ଟିନା, ବ୍ରାଜିଲ, ଏମିତି କିଛି ଦେଶର ଯେଉଁଗୁଡ଼ା ମୋ ପାଖରେ ନାହିଁ କିନ୍ତୁ ଇଚ୍ଛା ରଖିବା ପାଇଁ କଲେକ୍ସନରେ ଗୋଟେ।
ଆଉ ଯଦି କହିବା ପାଠ ପଢ଼ା ଆଉ ଏ କରେନ୍ସି କଲେକ୍ସନ୍ କିଛି କିଛି ପ୍ରଭାବିତ ହୁଏନି?
ନା, ଏଇଟା ଗୋଟେ ମୋର ଛୋଟବେଳୁ ହ୍ୟାବିଟ୍ ରହି ଆସିଛି। ତ ପାଠପଢ଼ା ସାଙ୍ଗରେ ଏଇଟା କିଛି ମୋତେ ଏମିତି ଡିଷ୍ଟର୍ବ ହୁଏନି। ସାଇମଲ୍ଟେନିୟସଲି ଏଇଟା ମୋତେ ଇଣ୍ଟରେଷ୍ଟିଂ ବି ଲାଗେ। ଯେମିତି ମୁଁ କହିଲି, କେରଲାରେ କରୁଥିଲି PG, ତ ସେଇଠି ବି ବାହାର କଣ୍ଟ୍ରିର ପିଲା ପଢ଼ୁଥିଲେ ଆମ ସାଙ୍ଗରେ। ମୋ ସାଙ୍ଗରେ ତାଞ୍ଜାନିଆର ଗୋଟେ ପିଲା ପଢ଼ୁଥିଲା, ଆଫଗାନିସ୍ତାନର, ଶ୍ରୀଲଙ୍କାର, ବାଂଲାଦେଶର। ସେମାନେ ବି ତାଙ୍କ ଦେଶର କରେନ୍ସି ଶୁଣିକି ଯେହେତୁ ମୁଁ କଲେକ୍ସନ୍ କରୁଛି, ସେ ତାଙ୍କ ଆଡ଼ୁ ଆଣିକି ଦେଇଛନ୍ତି ମୋତେ ଖୁସିରେ।
ଘରୁ କେତେ ପ୍ରୋତ୍ସାହନ ମିଳେ? ବାପା ମା କେବେ କିଛି ଗାଳି କରନ୍ତିନି କି ପାଠ ପଢ଼ା ଛାଡ଼ିକି ଏସବୁରେ ମାତିଛ, ଇଏ କରିଛ, କେବେ କିଛି ଏମିତି ଶୁଣିବାକୁ ହୁଏ କେବେ?
ନା, ଘରେ ରାଦର ବହୁତ ସପୋର୍ଟ ବି କରନ୍ତି। ବାବାଙ୍କର ଅଫିସରେ ଯଦି କିଏ ଷ୍ଟାଫ୍ କୁଆଡ଼େ ଗଲେ, ସିଏ ବି ତାଙ୍କୁ କହିକି ଆଣିକି ଦିଅନ୍ତି। କେହି କେବେ ଏମିତି ପ୍ରୋତ୍ସାହନ ସବୁବେଳେ ଘରୁ ମିଳି ଆସିଛି।
ଆଗକୁ କ'ଣ ଲକ୍ଷ୍ୟ ରହିଛି?
ଆଗକୁ ତ ମୋର ଇଚ୍ଛା ଅଛି ପଢ଼ିକି OAS ହେବା ପାଇଁ, ସେଥିପାଇଁ ପ୍ରିପାରେସନ୍ ବି କରୁଛି ଏବେ।
ଆଉ କିଛି କରେନ୍ସି ରହିଯାଇଛି କି, ମାନେ ଆଉ କିଏ ସାଙ୍ଗସାଥି ଯଦି ବାହାରକୁ ଗଲେ ତାଙ୍କୁ ରିକ୍ୱେଷ୍ଟ କରିଛ କି ଏବେ ଆଣିବା ପାଇଁ?
ମୋ କିଛିଟା ସାଙ୍ଗ ପଢ଼ୁଥିଲେ ୟୁକ୍ରେନରେ, ତ ଯୁଦ୍ଧ ପାଇଁ ସେମାନେ ପଳେଇ ଆସିଲେ ତରତରରେ, ତ ସେଇ ସିଚୁଏସନ୍ ତାଙ୍କୁ କହିବି ହେଲାନି ଆଣିବା ପାଇଁ। ତ ସେମାନେ ବାହାରୁ ଯେତେବେଳେ ଆସିବେ, ଏବେ ତାଜିକିସ୍ତାନରେ ଯାଇ କରୁଛନ୍ତି, ତ ସେମାନେ ଆସିଲେ କିଛିଟା ନେଇକି ଆସିବାର ଅଛି।
ତଥାପି କୋଉ ଇୟର୍ର କରେନ୍ସି ବା ନୋଟ୍ ହଉ, କଏନ୍ ହଉ, ମାନେ କେତେ ପୁରାତନର ତୁମ ପାଖରେ ଅଛି ସେଟା?
ଇଣ୍ଡିଆର ତ ଅଲମୋଷ୍ଟ ବ୍ରିଟିଶ ଇଣ୍ଡିଆ କମ୍ପାନୀ ଯେତେବେଳେ ଥିଲା 1800 ମସିହାର ସେବେଠୁ, ଯେତେବେଳେ ସିଲଭର କରେନ୍ସି ଥିଲା ସେବେଠୁ ଅଛି ମୋ ପାଖରେ ସବୁ 1800 ମସିହାର ପାଖାପାଖି କରେନ୍ସି।
ଏସବୁ ଘରେ ଥିଲା ନା କୋଉଠି କଲେକ୍ଟ କଲେ?
ଇଣ୍ଡିଆର ଅଲମୋଷ୍ଟ ଘରେ ଥିଲା, କିନ୍ତୁ ବାହାର ଦେଶର କରେନ୍ସି ସବୁ ମୁଁ ନିଜେ କଲେକ୍ଟ କରିଛି।
ଯାହା ଶୁଣୁଥିଲେ ପ୍ରତିକ୍ରିୟା, ଯେତେବେଳେ ତାଙ୍କର ଗୋଟେ ଇଚ୍ଛା ଅଛି ଆଗକୁ ଏଭଳି ଯେକୌଣସି ଦେଶରେ ତାଙ୍କ ସାଙ୍ଗସାଥି ହୁଅନ୍ତୁ ବା କିଏ ବି ଯାଆନ୍ତି, ସେ ସବୁବେଳେ ତାଙ୍କର ଗୋଟେ ରିକ୍ୱେଷ୍ଟ ଥାଏ କି ସେ ଦେଶର କରେନ୍ସି ଆଣିକି ତାଙ୍କୁ ଦେବା ପାଇଁ। ତାଙ୍କର ଗୋଟେ ଏଇଟା ଛୋଟବେଳୁ ଗୋଟେ ବହୁତ ତାଙ୍କର ଇଚ୍ଛା ଥିଲା କେମିତି ଆଗକୁ ସେ ବିଭିନ୍ନ ଦେଶର, ସବୁ ଦେଶର କରେନ୍ସି ଆଣି ରଖିବେ। ଆପଣ ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର ସଜେଇକି ସେ ପ୍ରତ୍ୟେକ ଜିନିଷର, ରୂପାର ହୁଅନ୍ତୁ, ଚାନ୍ଦିର ହୁଅନ୍ତୁ, ଯାହା ତାଙ୍କର ବିଭିନ୍ନ ନୋଟ୍ ଗୁଡ଼ିକ ରହିଛି ବାହାର ଦେଶର, ତାକୁ ସୁନ୍ଦର ଭାବରେ ସବୁ ସଜେଇକି ରଖିଛନ୍ତି। ଆଗକୁ ବି ତାଙ୍କର ଲକ୍ଷ୍ୟ ଅଛି, ଯେଉଁ ବାକି ଦେଶ ଗୁଡ଼ିକ ତାଙ୍କର ରହିଯାଇଛି ସେସବୁକୁ ବି କଲେକ୍ଟ କରିବେ ଆଉ ତାକୁ ବି ତାଙ୍କର ସୁନ୍ଦର ଆଲବମ୍ରେ ସ୍ଥାନ ଦେବେ। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV।